ବାଜିବ ଆପଣଙ୍କ ମୋବାଇଲ ସାଇରନ୍। ମୋବାଇଲରେ ହେବ ଏହି ଟେଷ୍ଟିଂ, ଜାଣନ୍ତୁ କ'ଣ ରହିଛି କାରଣ। ମେ 2 ତାରିଖରେ ହଠାତ୍ ଆପଣଙ୍କ ମୋବାଇଲ ଫୋନ୍ ଜୋରରେ ବାଜି ଉଠିବ। କୌଣସି କଲ୍ କିମ୍ବା ମେସେଜ ନ ଆସି ମଧ୍ୟ ଫୋନ୍ରେ ଏକ ସତର୍କ ଘଣ୍ଟି ଶୁଣାଯିବ। କିନ୍ତୁ ଏଥିପାଇଁ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଏହା କୌଣସି ବିପଦ ନୁହେଁ, ବରଂ ଆପଣଙ୍କ ସୁରକ୍ଷା ପାଇଁ କରାଯାଉଥିବା ଏକ ବଡ଼ ପ୍ରସ୍ତୁତି। ତେବେ କ'ଣ ଏହି ସୂଚନା ଏବଂ କାହିଁକି ଆସିବ ଏହି ଆଲର୍ଟ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ହଠାତ୍ ବାଜିବ ମୋବାଇଲ। ସ୍କ୍ରିନ୍ରେ ଦେଖାଯିବ ଜରୁରୀକାଳୀନ ସୂଚନା। ଥରଟେ ନୁହେଁ, ବରଂ ବାରମ୍ବାର ଆସିପାରେ ଏହି ଆଲର୍ଟ। ତ ଶନିବାର ଦିନ ଏନ୍ଡିଏମ୍ଏ ବା ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ସମଗ୍ର ଅଞ୍ଚଳରେ ସେଲ୍ ବ୍ରଡକାଷ୍ଟ ଆଲର୍ଟର ପରୀକ୍ଷଣ କରାଯିବ। ଏହି ପରୀକ୍ଷଣ ସମୟରେ ଆପଣଙ୍କ ସ୍ମାର୍ଟଫୋନ୍କୁ ଏକ ତୀବ୍ର ବିପ୍ ଶବ୍ଦ ସହ ଏକ ପପ୍ ମେସେଜ ଆସିବ। ତେବେ ଏହି ଆଲର୍ଟ ଆସିଲେ ଆପଣଙ୍କୁ କ'ଣ କରିବାକୁ ହେବ, ଜାଣି ରଖନ୍ତୁ। ତେବେ ଏହା କେବଳ ଏକ ଯାଞ୍ଚ ପ୍ରକ୍ରିୟା। ମେସେଜ ପଢ଼ିବା ପରେ କେବଳ ଓକେ କିମ୍ବା ଡିସମିସ୍ ବଟନ୍ କ୍ଲିକ୍ କରି ଏହାକୁ ବନ୍ଦ କରିଦିଅନ୍ତୁ। ଫୋନ୍ ସାଇଲେଣ୍ଟ ମୋଡ୍ରେ ଥିଲେ ମଧ୍ୟ ଏହି ଆଲର୍ଟ ଶୁଣାଯାଇପାରେ। ତେଣୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ବାସ୍ତବରେ ଜରୁରୀକାଳୀନ ପରିସ୍ଥିତିରେ ପ୍ରଶାସନ ପକ୍ଷରୁ କିଭଳି କମ୍ ସମୟ ମଧ୍ୟରେ କୋଟି କୋଟି ଲୋକଙ୍କ ପାଖରେ ସୂଚନା ପହଞ୍ଚାଯାଇ ପାରିବ, ତାହାରି ଏକ ମକ୍ ଡ୍ରିଲ୍ କରାଯାଉଛି। ତେଣୁ ଏହି ସୂଚନାକୁ ନିଜ ପାଖରେ ନ ରଖି ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ, ଯାହାଦ୍ୱାରା କାଲି ଫୋନ୍ ବାଜିଲେ କେହି ଭୟଭୀତ ହେବେ ନାହିଁ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ୍।